ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆସନ୍ତା 16 ତାରିଖରେ ହେବ। ଯେହେତୁ କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତ ଚିଲିକା ଭିତରେ ରହିଛି, ତେଣୁ ଚିଲିକାକୁ ଯେଉଁ ପୁଲିଂ ପାର୍ଟିମାନେ ଯିବା କଥା ସେମାନେ ବର୍ତ୍ତମାନ ଯାଉଛନ୍ତି, ଚିଲିକା ଦେଇକରି ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି କିପରି ଭାବରେ ଯେଉଁ ପୁଲିଂ ପାର୍ଟି ସବୁ ରହିଛନ୍ତି, ଯେଉଁ polling officer, presiding officer, first polling, second polling, ସେମାନେ ସମସ୍ତେ ଯାଉଛନ୍ତି ଚିଲିକା ଦେଇକରି। ଯଦି ଦେଖିବା ତାହେଲେ ଚିଲିକାରେ ଯେଉଁ ଗମନାଗମନର ବ୍ୟବସ୍ଥା ରହିଛି, ଗୋଟିଏ ରହିଛି ଫେରି ଘାଟ ରହିଛି ଯେଉଁଥିରେ ସୁରକ୍ଷିତ ଭାବରେ ଯାତ୍ରା କରିହେବ, ଏବଂ ଅନ୍ୟଟି ହେଉଛି ଡଙ୍ଗା ଯେଉଁଥିରେ କି ବିପଦପୂର୍ଣ୍ଣ ଜଳଯାତ୍ରା କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଥିଲେ ମଧ୍ୟ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଯେଉଁ ପୁଲିଂ ଅଫିସର ବା ଯେଉଁ ପୁଲିଂ ପାର୍ଟିମାନେ ଅଛନ୍ତି ସେମାନେ ମୋଟର ସାଇକେଲରେ ଆସିଛନ୍ତି ଏବଂ ଡଙ୍ଗାରେ କିଭଳି ଭାବରେ ବିନା ଲାଇଫ୍ ଜ୍ୟାକେଟରେ ବିପଦପୂର୍ଣ୍ଣ ଭାବରେ ଯାଉଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ଭାଇ, ଆପଣ କେତେବେଳୁ ଆସିଲେଣି, କ'ଣ ସମସ୍ୟା ବର୍ତ୍ତମାନ?
ସମସ୍ୟା ବର୍ତ୍ତମାନ କ'ଣ ଦେଖୁଛନ୍ତି ତ, ଭେସେଲ୍ ତ ପୁରା ଜାମ୍, ଡଙ୍ଗାରେ ଯିବାକୁ ସେପଟକୁ ଯିବାକୁ ପଡ଼ୁଛି ଆଉ କ'ଣ। ଆସିଲାଣି ଅଧଘଣ୍ଟା ହେଲାଣି ଆସିଲାଣି।
ତ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲି ଯେ ଲୋକମାନେ କହୁଛନ୍ତି ଯେ ଯେଉଁମାନେ ଆସିଛନ୍ତି ପୁଲିଂ ପାର୍ଟି ସେମାନେ କହୁଛନ୍ତି ସମସ୍ୟା ହେଉଛି, ଅଧଘଣ୍ଟା ହେଲା ଠିଆ ହେଲାଣି। ଆଜ୍ଞା, କ'ଣ କହିବେ?
ହଁ ସାର୍, ପ୍ରାୟ ଅଧଘଣ୍ଟା ଆମେ ଠିଆ ହେଲୁଣି, ଏମିତି ଗଡ଼ଗଣିଆ ହେଇକି ଠିଆ ହେଇଛୁ। ବ୍ୟବସ୍ଥା ଠିକ୍ ନାହିଁ, ଗାଡ଼ି କେମିତି ନେଇକି ଯିବୁ?
ଆଜ୍ଞା, ଆପଣ କହିବେ କେମିତି ବର୍ତ୍ତମାନ ଯେଉଁ ଯାତ୍ରା କରୁଛନ୍ତି କେତେ ସୁରକ୍ଷିତ?
ଆଜ୍ଞା ସାର୍, ଆମେ କାକଟପୁର ଆସିଲାଣୁ, କାକଟପୁର ଏଠି ଆସି ଘଣ୍ଟାଏ ପ୍ଲସ୍ ହେଲାଣୁ, ତଥାପି ସେ ଭେସେଲରୁ ରିଟର୍ନ କଲୁ। ଆରେଞ୍ଜମେଣ୍ଟ ଏଠି କୌଣସି ପ୍ରକାର ସବୁ ବିଶୃଙ୍ଖଳା। ବର୍ତ୍ତମାନ ଆମେ ଡଙ୍ଗାରେ ରିସ୍କ ସହିତ ପାସ୍ ହେବାକୁ ଯାଉଛୁ।
ସିଡିଏର କିଏ ଅଧିକାରୀ କେଉଁମାନଙ୍କ ସହିତ ଯୋଗାଯୋଗ ହେଇଥିଲା?
ନାଇଁ, କାଉଁମାନଙ୍କ ସହିତ ଯୋଗାଯୋଗ ନାହିଁ। ଆମେ ବ୍ଲକ ହେଡ଼କ୍ୱାର୍ଟର ପହଞ୍ଚିବାକୁ ଏଇଭଳିଆ ବର୍ତ୍ତମାନ ବାଟରେ ଏଇଭଳିଆ ଅବସ୍ଥା ହେଉଛି।
କେତେବେଳକୁ ଜଏନ୍ ଟାଇମ୍ ଅଛି କ'ଣ?
ଜଏନିଂ ଆମ 12ଟା ଥିଲା, ଆମେ ତଥାପି ସକାଳ 8ଟାରୁ ଆସିକିରି ଘରଠୁ ବାହାରିକିରି ପହଞ୍ଚିଲାଣୁ, ତଥାପି ଦେଢ଼ ଘଣ୍ଟା ଏଠି ଠିଆ ହେଇଗଲାଣୁ।
ଦେଖନ୍ତୁ ତ ଯେଉଁ ପୁଲିଂ ଅଧିକାରୀମାନେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଭୋଟ ପାଇଁକା ଯାଉଛନ୍ତି, ସେମାନେ ଅନ୍ୟ ବ୍ଲକରୁ ଆସିଛନ୍ତି। ବିଶେଷ କରି ଯେହେତୁ କୃଷ୍ଣପ୍ରସାଦରେ ନିର୍ବାଚନ ରହିଛି, ପୁରୀ ଜିଲ୍ଲାର ଅନ୍ୟାନ୍ୟ ବ୍ଲକରୁ ଆସିଛନ୍ତି ଏବଂ ପ୍ରାୟ ସକାଳ 8ଟାରୁ ଘରୁ ବାହାରିଛନ୍ତି ଏବଂ ଦିନ ତମାମ ସେମାନେ ଆସିକରି ଏଠି ଖରାରେ ଛିଡ଼ା ହୋଇଛନ୍ତି। ଯଦି ଆମେ କହିବା ନାନା ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ସେମାନଙ୍କୁ ଡଙ୍ଗା ମଧ୍ୟ ଆରେଞ୍ଜ ହୋଇପାରୁନି ଯିବା ପାଇଁକା, ଏବଂ କେହି କେହି ମଧ୍ୟ ଭେସୁଆଲ ଜାମ୍ ଯୋଗୁଁ ମଧ୍ୟ ଭେସୁଆଲରୁ ଫେରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆପଣ ଯାଉଛନ୍ତି ବର୍ତ୍ତମାନ କ'ଣ, କେଉଁ ଡ୍ୟୁଟିରେ ଯାଉଛନ୍ତି, କ'ଣ କରିବା ପାଇଁ ଯାଉଛନ୍ତି?
ମୁଁ ଫାଷ୍ଟ ପୋଲିଂ ଆଜ୍ଞା ଅଛି, ଆସିଲାଣି ଦେଢ଼ ଘଣ୍ଟା ହେଲାଣି। ଦେଢ଼ ଘଣ୍ଟା ଅଛି ଜାମ୍, ଭେସେଲ୍ ଜାମ୍, ତେଣୁ ଏ ଡଙ୍ଗାରେ ଠିଆ ହେଇଛି। ଡଙ୍ଗାରେ ଯିବି ବୋଲି ଡଙ୍ଗା ବି ଆଭେଲେବୁଲ୍ ନାହିଁ। ସେଥିପାଇଁ ବହୁ ସମସ୍ୟାରେ ଆମେ 8ଟାରୁ ବାହାରିଲାଣୁ, ଏଠି ଦେଢ଼ ଘଣ୍ଟା ହେଲାଣି ପାଖାପାଖି ଠିଆ ହେଲାଣି ଏଠି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁମାନେ ଆସିଥିଲେ ପ୍ରାୟ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ମଧ୍ୟ ଠିଆ ହୋଇଛନ୍ତି। ବିଭିନ୍ନ ପ୍ରକାର ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ କି ବର୍ତ୍ତମାନ ଚିଲିକା ଯିବେ, ଯେଉଁମାନେ ଚିଲିକାରେ ଡଙ୍ଗାରେ ଦେଇକରି ବର୍ତ୍ତମାନ କୃଷ୍ଣପ୍ରସାଦକୁ ଯିବେ ଏବଂ ଦିନ 12ଟାରେ ସେମାନେ ଜଏନ୍ କରିବା ତାଙ୍କର ଟାଇମ୍ ଥିଲା, କିନ୍ତୁ ବର୍ତ୍ତମାନ 12ଟା ବାଜିବାକୁ ଗଲାଣି। କିନ୍ତୁ ଯେହେତୁ ଏଠି ସମସ୍ୟା ରହିଛି, ଡଙ୍ଗା ନାହିଁ, ବୋଟ୍ ନାହିଁ, ତା ସହିତ ଫେରି ମଧ୍ୟ ଜାମ୍ ରହିଛି, ଯେତିକି ତାର ଷ୍ଟ୍ରେନ୍ଥ ବା କାପାସିଟି ଯେତିକି ତାଠାରୁ ଅଧିକ ମାତ୍ରାରେ ବର୍ତ୍ତମାନ ହେଇଛି, ତେଣୁ ସେଥିରେ ମଧ୍ୟ ଯାଇପାରୁନାହାନ୍ତି। ଅନେକ ପୁଲିଂ ଅଧିକାରୀ ଯେଉଁମାନେ କି ଏଇଟାର ଚିଲିକା କୂଳରେ ଏବେ ମଧ୍ୟ ଅଟକି ରହିଛନ୍ତି।